ଅସଲିୟତ ଜାଣିଲେ ନବୀନ ପଟ୍ଟନାୟକର ଯେ ଆମେ ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ, ଓଡ଼ିଶା ସଂସ୍କୃତିକୁ ଆଜି ବନ୍ଧା ପକାଇ ଦେଉଛି ନେଇକରି ଗୋଟେ ପାଣ୍ଡିଆନ ଯିଏକି କହୁଛନ୍ତି ତାମିଲିଆନ ପାଖରେ, ସେତେବେଳେ ଲୋକ ଘୃଣା କରିବା ଆରମ୍ଭ କଲେ ଏବଂ ସରକାରକୁ ହଟେଇବା ଆରମ୍ଭ କଲେ। ଆଉ ସେତେବେଳକୁ ଯଦି କିଛି କରିପାରିଲେନି, ଏତେ ପଇସା, ଏତେ ପାୱାର, ଏତେ ପୋଲିସ, ଏତେ ଅଫିସର, ଏବେ କ'ଣ କରିଦେବେ ଆଜ୍ଞା? ଏବେ ତ ତାଙ୍କର ସବୁ ଖସିଗଲାଣି। ଏବେ ତ ହେଲେ ଏବେ ଆଜି ଯଦି ଆଜିର ତାରିଖରେ ଯଦି ନିର୍ବାଚନ ହେବ, 5-10ଟା ବି ସିଟ୍ ପାଇବେନି ସେମାନେ। ପୁରା ନିର୍ମଳ ମୂଳ ପୋଚ ବିଜୁ ଜନତା ଦଳ ଓଡ଼ିଶାରୁ। ଏବେ କ'ଣ ଯେଉଁ ନିର୍ବାଚନ ହେଲା, ଗଞ୍ଜାମ ଜିଲ୍ଲାରେ କ'ଣ କମ୍ ନେତୃତ୍ୱ ଥିଲେ କି? ବହୁତ ପରା ନେତୃତ୍ୱ ଥିଲେ, ବହୁତ ଲୋକ ଥିଲେ, ବହୁତ ଅଫିସରମାନଙ୍କୁ ଧରିକିରି ତାଙ୍କେ କାହାକୁ ଗୁଳି କରିଦେବୁ, କାହାକୁ ଏନକାଉଣ୍ଟର କରିଦେବୁ, ତତେ ମାରିଦେବୁ, ଯେଉଁମାନେ ଆଇଜି, ଡିଆଇଜି, ଡିଜି ସବୁ ଥିଲେ, ସେଇଠି ଯାଇକି ଧମକଉଥିଲେ। ଅଫିସର ମାନେ କଲେକ୍ଟରଠୁ ଆରମ୍ଭ କରି କ୍ଲର୍କଠୁ ଆରମ୍ଭ କରିକିରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ପରା ଯାଇକିରି ଗଞ୍ଜାମ ଜିଲ୍ଲାରେ ଖିନ୍ ଭିନ୍ କରିକିରି ଲାଗିଥିଲେ ଯେ ଆମ ସରକାର କେମିତି ଆସିବ, ବିଜେଡି ସରକାର ଆସିବ, ପୁଣି ଗୋଟେ ପାଣ୍ଡିଆନ ଯିଏ ଅଛି, ଯାହାକୁ ଲିଜ୍ ଦେଇ ଦେଇଛନ୍ତି, ତାକୁ କେମିତି ମୁଖ୍ୟମନ୍ତ୍ରୀ କରିବେ, କ'ଣ କରିବେ, ସେ ଚିନ୍ତାରେ ସମସ୍ତେ ଲାଗିଥିଲେ। ଏତେ ସବୁ ଥାଇ ପଇସା ତ ଛାଡ଼, ଗୋଟେ ପାହାଡ଼ ଭଳିଆ ପଇସା ଖର୍ଚ୍ଚ କଲେ, ଏତେ ଲୋକ ଥାଇକିରି କାର୍ଯ୍ୟ କଲେ, ଅଫିସର୍ସ କାର୍ଯ୍ୟ କଲେ, ପୋଲିସ କାର୍ଯ୍ୟ କଲେ, ତଥାପି ଲୋକେ ତାଙ୍କ ଉପରେ ଭରସା କଲେ ନାହିଁ। ଏବେ କିଏ ଅଛି ଆଜ୍ଞା ତାଙ୍କର? ତାଙ୍କ ଦଳର ତ ଲୋକ ସବୁ ପଳେଇଲେଣି। କର୍ମୀମାନେ ଆଉ ନେତାଙ୍କ ଉପରେ ଭରସା କରିପାରୁନାହାନ୍ତି। ଆଉ ବିଜୁ ଜନତା ଦଳ କଥା କହିଲେ କ'ଣ ହେବ? ସେମାନେ କେବଳ ଆସିବେ, ଏମିତି ଟିଭିରେ କହିବେ, ଟିକେ ଦେଖେଇ ହେବେ, ଇଏ କରିବେ। ନବୀନ ପଟ୍ଟନାୟକକୁ କେବେ ଆସିକିରି ହାଉସରେ ବସିବାର ଦେଖିଥିଲେ? ମୁଖ୍ୟମନ୍ତ୍ରୀ ଥିଲା। ଏବେ ତ ଆସିକିରି ବସୁଛି, 10 ମିନିଟ୍ 15 ମିନିଟ୍ ବସୁଛି, ଲୋକଙ୍କର କଥା ଶୁଣିବି ବୋଲି କହୁଛି। ଏବେ ଶୁଣିବି ବୋଲି କହିଲା ବେଳକୁ ଲୋକ ନାହାନ୍ତି ପାଖରେ। ଆଜି ଗୋଟେ ଆମର ମୁଖ୍ୟମନ୍ତ୍ରୀକି ଦେଖନ୍ତୁ, ମୋହନ ଚରଣ ମାଝୀଙ୍କି, ସକାଳ 8-9ରୁ ବସିଲେ ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ତାଙ୍କର ଗ୍ରିଭେନ୍ସେସ୍ ଶୁଣୁଛନ୍ତି, ଲୋକଙ୍କର ଦୁଃଖ ଶୁଣୁଛନ୍ତି। ନବୀନ ପଟ୍ଟନାୟକ ଶୁଣିବାର ଦେଖିଥିଲେ? ଯଦି ତମେ ମୁଖ୍ୟମନ୍ତ୍ରୀ ହେବ, ଲୋକଙ୍କ ସାଙ୍ଗରେ ରହିବନି, ଲୋକଙ୍କ ସୁଖ ଦୁଃଖରେ ରହିବନି, ଲୋକଙ୍କର କଥା ବୁଝିବନି, ଓଡ଼ିଆ ଭାଷା ବୁଝିବନି, ଗୋଟେ କଥା କହିଲେ ଆଉ ଗୋଟେ କଥା ତମେ ବୁଝୁଥିବ, ଗୋଟେ ନାଁ କହିଲେ ଅନ୍ୟ ନାଁରେ ତାକୁ ଡାକୁଥିବ, କେଲି କରୁଥିବ ତାଙ୍କୁ, ଇଏ କରୁଥିବ, ଏସବୁ ଚାଲେନି। କେତେ ଦିନ ପାଇଁ ଚାଲେ? ସତ୍ୟଟା ସବୁବେଳେ ସତ୍ୟ, ମିଥ୍ୟାଟା କିଛି ସମୟ ପାଇଁ ସତ୍ୟ ହେଇପାରେ, କିନ୍ତୁ ତାପରେ ସତ୍ୟ ଯେତେବେଳେ ସାମ୍ନାକୁ ଆସିବ, ସମସ୍ତେ ମିଥ୍ୟାକୁ ଘୃଣା କରିବେ। ଯେତେବେଳେ ଅସଲିୟତ ଜାଣିଲେ ନବୀନ ପଟ୍ଟନାୟକର ଯେ ଆମେ ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ, ଓଡ଼ିଶା ସଂସ୍କୃତିକୁ ଆଜି ବନ୍ଧା ପକାଇ ଦେଉଛି ନେଇକରି ଗୋଟେ ପାଣ୍ଡିଆନ ଯିଏକି କହୁଛନ୍ତି ତାମିଲିଆନ ପାଖରେ, ସେତେବେଳେ ଲୋକ ଘୃଣା କରିବା ଆରମ୍ଭ କଲେ ଏବଂ ସରକାରକୁ ହଟେଇବା ଆରମ୍ଭ କଲେ। ଆଉ ସେତେବେଳକୁ ଯଦି କିଛି କରିପାରିଲେନି, ଏତେ ପଇସା, ଏତେ ପାୱାର, ଏତେ ପୋଲିସ, ଏତେ ଅଫିସର, ଏବେ କ'ଣ କରିଦେବେ ଆଜ୍ଞା? ଏବେ ତ ତାଙ୍କର ସବୁ ଖସିଗଲାଣି। ଏବେ ତ ହେଲେ ଏବେ ଆଜି ଯଦି ଆଜିର ତାରିଖରେ ଯଦି ନିର୍ବାଚନ ହେବ, 5-10ଟା ବି ସିଟ୍ ପାଇବେନି ସେମାନେ। ପୁରା ନିର୍ମଳ ମୂଳ ପୋଚ ବିଜୁ ଜନତା ଦଳ ଓଡ଼ିଶାରୁ। ଆଉ ଏମାନେ କହିବେ, ଆମେ ଶୁଣିବୁ। ଆମେ ବିରୋଧୀ ଦଳରେ ଅଛନ୍ତି, ତାଙ୍କର କହିବେ। କିନ୍ତୁ ମୋର କହିବା କଥା କ'ଣ, ବିରୋଧୀ ଦଳରେ ଅଛ, ବିରୋଧୀ ଦଳର ଭୂମିକା ନିର୍ବାହ କର। ଖାଲି ବିରୋଧୀ କରିବା ଆଳରେ କନଷ୍ଟ୍ରକ୍ସନ କାମ ଯାହାକି ଓଡ଼ିଶାକୁ ଆଗେଇ ନେବାରେ ବର୍ତ୍ତମାନ ମୋହନ ଚରଣ ମାଝୀ।